ବାଲେଶ୍ୱର ଜିଲ୍ଲାରେ ଥିବା ଘରୋଇ ନର୍ସିଂହୋମଗୁଡ଼ିକର ଲାଇସେନ୍ସ ଅଛି କି ନାହିଁ, ଏହାକୁ ନେଇ ବିଧାନସଭାର ପ୍ରଶ୍ନକାଳରେ ପ୍ରଶ୍ନ ହୋଇଥିଲା। ଏହାପରେ ଏବେ ଜିଲ୍ଲା ପ୍ରଶାସନର ଚେତା ପଶିଥିବାର ଦେଖିବାକୁ ମିଳିଛି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇ ବିଭିନ୍ନ ନର୍ସିଂହୋମ ଓ ପାଥୋଲାବରେ ଯାଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଯାଞ୍ଚ ପରେ ନୂଆ ଲାଇସେନ୍ସ ପ୍ରଦାନ କରାଯିବ ବା ଆବଶ୍ୟକୀୟ ବ୍ୟବସ୍ଥା ନଥିଲେ ତାହାକୁ ସିଲ୍ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଚାଲିଥିବା ସମୟରେ ଅନେକ ଲାବ୍ ବା ନର୍ସିଂହୋମରେ ନିୟମ ଉଲ୍ଲଂଘନ ସାମ୍ନାକୁ ଆସିଥିବା ସୂଚନା ମିଳିଛି। ତେଣୁ ସେମାନେ 24 ଘଣ୍ଟାରେ ସେମାନଙ୍କର ଆବଶ୍ୟକୀୟ କାଗଜପତ୍ର ସବମିଟ୍ ନ କଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସିଦ୍ଧାନ୍ତ ହୋଇଛି। ଅନ୍ୟପଟେ କିଛି ଲ୍ୟାବ୍ର ମାଲିକ ଲ୍ୟାବ୍ ପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ କାଗଜପତ୍ର ନଥିବା ସେମାନେ ଅଧିକାରୀଙ୍କ ନିକଟରେ ମାନିଛନ୍ତି।